ବିଷୟଟି ଆଲୋଚନା କରିବେ ଉର୍ମିଳା ଅପା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ଆଜିର ଏହି ଶୁଭ ସନ୍ଧ୍ୟାରେ ଅନଲାଇନ ମାଧ୍ୟମରେ ମାଙ୍କ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସହଧ୍ୟାୟୀ ଭାଇ ଭଉଣୀମାନଙ୍କୁ ମୋ ହୃଦୟର ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଅପ୍ରତ୍ୟାଶିତ ଭାବରେ ଆଜି ଖରାବେଳେ ଋଷି ଭାଇ ଦେଲେ ଗୋଟିଏ ଦାୟିତ୍ୱ। ମୁଁ ସବୁବେଳେ ଭାବେ ଇଏ ହଉଛି ମାଙ୍କର ନିର୍ଦ୍ଦେଶ, ତେଣୁ ମାଙ୍କ ନିର୍ଦ୍ଦେଶ ଭାବିକିରି ମୁଁ ତାଙ୍କୁ ସମ୍ମତି ଜଣେଇଲି। ନିତ୍ୟ ବର୍ତ୍ତମାନ ଶ୍ରୀଅରବିନ୍ଦ, ମା ଶ୍ରୀ ଅରବିନ୍ଦଙ୍କର ଯାହା ସବୁ ଉକ୍ତି ରହିଛି ସେଇ ପ୍ରସଙ୍ଗରେ ଉପସ୍ଥାପନ କରିବାର ଗୋଟେ ଦୁଃସାହସ କରୁଛି। ସେଥିପାଇଁ ମା ଆଉ ପ୍ରଭୁଙ୍କ ପାଖରେ ମଧ୍ୟ ପୂର୍ବରୁ କ୍ଷମା ପ୍ରାର୍ଥନା କରିନେଉଛି, କାରଣ ମନୁଷ୍ୟ ମାତ୍ରକେ ଭୁଲ ରହିଛି। ଶ୍ରୀଅରବିନ୍ଦ ଏକ ଶାଶ୍ୱତ ପ୍ରବାହ, ଚିରନ୍ତନ ସ୍ଥିତି, ଏକ ସତ୍ୟ ସୂର୍ଯ୍ୟ, ଆଦି ସୂର୍ଯ୍ୟ, ଯାହାଙ୍କର ଉଦୟ ନାହିଁ କି ଅସ୍ତ ନାହିଁ, ସର୍ବଦା ସେ ବିରାଜିତ। ତାଙ୍କରି ସମ୍ପର୍କରେ ସେ ଆଉ ମା କହିଥିବା ଉକ୍ତି ଗୁଡ଼ିକ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି, କିଛି ମନକୁ କହିବାର ନାହିଁ। ଧରିତ୍ରୀ ମାର ଆକୁଳ କ୍ରନ୍ଦନରେ ବାରମ୍ବାର ଧରା ପୃଷ୍ଠକୁ ଯେ ପ୍ରତ୍ୟାବର୍ତ୍ତନ କରନ୍ତି, ସେହି ଯୋଗୀ ଶ୍ରେଷ୍ଠ ଯୁଗ ପୁରୁଷଙ୍କର ନିଜସ୍ୱ ଉକ୍ତି ହେଉଛି, "Cursing my Godhead, I have come down here on the sordid earth, ignorant, laboring human groan, 'twixt the gates of death and birth. I have been digging deep and long, mid the horror of filth and mire, a bed for the golden river's song, a home for the deathless fire." ମୋର ଦେବ ସ୍ୱରୂପକୁ ଦେଇ ବିସର୍ଜନ, ଜଘନ୍ୟ ଜଗତ ପରେ ହେଲି ଅବତୀର୍ଣ୍ଣ। ଜ୍ଞାନହୀନ ଶ୍ରମକ୍ଷୀଣ ମାନବର ଆବରଣ ମଧ୍ୟେ ଯୋଡୁଛି ମୁଁ ଜନ୍ମ ଆଉ ମୃତ୍ୟୁର ତୋରଣ। କର୍ଦ୍ଦମ ଓ କଳୁଷର ବିଭୀଷିକା ମଧ୍ୟେ ଦୀର୍ଘକାଳ ଧରି କରି ଚାଲିଛି ଖନନ। ଧାରାଟିଏ ଚାହିଁଛି ମୁଁ ସ୍ୱର୍ଣ୍ଣ ସ୍ରୋତା ତଟିନୀର ସଙ୍ଗୀତ ନିମିତ୍ତ। ବାସଟିଏ ଚାହିଁଛି ମୁଁ ଶାଶ୍ୱତ ଅଗ୍ନି ଯହିଁ ହେବ ପ୍ରଜ୍ୱଳିତ। ପ୍ରଜ୍ଞା ପୁରାଣୀ ଦିବ୍ୟ ବିନ୍ଧାଣୀ ଶ୍ରୀଅରବିନ୍ଦ, ଶାଶ୍ୱତ ଚେତନାର ଚିରନ୍ତନ ପ୍ରବାହ। ମହାକାଳର ସୀମାରେଖା ଯାହାର ଗତିରୋଧ କରିପାରେ ନାହିଁ, ସେଇ ହିରଣ୍ୟ ଗର୍ଭ ଜ୍ୟୋତିକୁ କୌଣସି ଆବରଣ ଆବୃତ କରିପାରେ ନାହିଁ। ସେହି ଆତ୍ମଜ୍ୟୋତି, ଅନ୍ତର୍ଜ୍ୟୋତି, ଦିବ୍ୟ ଜ୍ୟୋତି ମୃତ୍ୟୁ ଅନ୍ଧକାର ଅବକ୍ଷୟର ଉର୍ଦ୍ଧ୍ୱରେ ଚିରଭାସ୍ୱର। ଦିନେ ଇକ୍ଷ୍ୱାକୁ ବଂଶ ଦାୟଦ ଋଷି ଭଗୀରଥ ପତିତ ପାବନୀ ଗଙ୍ଗାଙ୍କୁ ଅବତରଣ କରାଇଥିଲେ ପୂର୍ବ ବଂଶଜ ମାନଙ୍କୁ ଶାପମୁକ୍ତ କରିବା ପାଇଁ। ଏହା ଥିଲା ସ୍ୱବଂଶ ଉଦ୍ଧାରର ଏକ ସୀମାବଦ୍ଧ ଲକ୍ଷ୍ୟ ଏବଂ ଏଥିପାଇଁ ଭଗୀରଥ ରାଜପଦ, ରାଜ ଐଶ୍ୱର୍ଯ୍ୟ ଉତ୍ସର୍ଗ କରିଥିଲେ। ମାତ୍ର ସ୍ୱଶରୀର ନୁହେଁ, ସସାଗରା ଧରିତ୍ରୀ ନିବାସୀ ପ୍ରତୀକାତ୍ମକ ସଗରବଂଶୀ, ଅର୍ଥାତ୍ ଆମ୍ଭେମାନେ ଏ ସାଗର ବେଷ୍ଟିତ ଧରିତ୍ରୀର ଅଧିବାସୀ ଯିଏ ଆମେ ସବୁ, ଆମେ ମଧ୍ୟ ସେଇଭଳି ସଗରବଂଶୀ। ଆମେ ଯେଉଁମାନେ କେଉଁ ଅପଦେବତାର ଅଭିଶାପରେ ବ୍ୟାଧି, ବାର୍ଦ୍ଧକ୍ୟ, ମୃତ୍ୟୁ ରୂପକ ତ୍ରିତାପ ଅନଳରେ ଏବେ ବି ଦଗ୍ଧୀଭୂତ ହେଉଛୁ। ଆମର ଶାପମୁକ୍ତି ପାଇଁ ପରମ ପ୍ରଭୁ ଶ୍ରୀଅରବିନ୍ଦ କଠୋର ସାଧନା ବଳରେ ଅବତରଣ କରାଇଥିଲେ ଅତି ମାନସର ମନ୍ଦାକିନୀ, ଉତ୍ସର୍ଗ କରିଥିଲେ ସିଦ୍ଧ ଶୁଦ୍ଧ ସ୍ୱଶରୀର। ସମଗ୍ର ବିଶ୍ୱ ଚେତନାର ମୂର୍ତ୍ତିମାନ ପ୍ରତିଭୂ ଶ୍ରୀଅରବିନ୍ଦ, ତାଙ୍କର ସାଧନା ଥିଲା ଋଷି ଭଗୀରଥଙ୍କ ତପସ୍ୟା ଠାରୁ ଆହୁରି କଠୋର, ଆହୁରି କଠିନ, ଦୁଃସାଧ୍ୟ ଏବଂ ଆମ ପାଇଁ ଦୁର୍ବୋଧ୍ୟ। ଉଭୟଙ୍କ ସିଦ୍ଧି ମଧ୍ୟରେ ଥିଲା ଆକାଶ ପାତାଳର ପ୍ରଭେଦ। ଭଗୀରଥଙ୍କର ଥିଲା ବ୍ୟକ୍ତିଗତ ସିଦ୍ଧି ନିଜ ପୂର୍ବପୁରୁଷଙ୍କ ମୁକ୍ତି ପାଇଁ। ଶ୍ରୀ ଅରବିନ୍ଦଙ୍କ ସିଦ୍ଧି ଥିଲା ବିଶ୍ୱଗତ ସିଦ୍ଧି, ବିଶ୍ୱ ମାନବତାର ମୁକ୍ତି ପାଇଁ।
ଗଙ୍ଗା ମାତାଙ୍କ ପ୍ରବଳ ପ୍ରବାହର ପ୍ରବେଗକୁ ଧାରଣ କରିବା ପାଇଁ ଓହ୍ଲାଇ ଆସିଲେ ସ୍ୱୟଂ ମହାକାଳ ମଙ୍ଗଳମୟ ଶିବ, ତ୍ୟାଗ ଓ ଯୋଗର ମୂର୍ତ୍ତିମନ୍ତ ପ୍ରତୀକ। ନିଜର ଦୈବୀ ଶକ୍ତି ବଳରେ କରେଇଥିଲେ ଗଙ୍ଗାବତରଣ। ମାତ୍ର କୌଣସି ଦୈବୀ ଚମତ୍କାର ନୁହେଁ, ମାନୁଷୀ ତନୁରେ ମହାନ ତପସ୍ୱୀ ଶ୍ରୀଅରବିନ୍ଦ କରିଥିଲେ ସ୍ୱୟଂ ଆଦିଶକ୍ତିଙ୍କର ଧରାବତରଣ। ଏହି ଶକ୍ତି, ଯୋଉ ଶକ୍ତି ଆମେ ଅତିମାନସ ମହାଶକ୍ତି ବୋଲି କହୁଛୁ, ସେଇ ଆଦିଶକ୍ତିଙ୍କର ସେ କରିଥିଲେ ଧରାବତରଣ। ଏହି ଶକ୍ତି ଯଜ୍ଞରେ ଉତ୍ସର୍ଗ କରିଥିଲେ ଆପଣାର ପାର୍ଥିବ ଜୀବନ, ପାର୍ଥିବ ଶରୀର। ପବିତ୍ର ମନ୍ଦାକିନୀର ପ୍ଲାବନ ଥିଲା ଏକ ରାଜବଂଶର ଉଦ୍ଧାର ପାଇଁ, ମାତ୍ର ଅମିତ ଶକ୍ତିଶାଳୀ ଅତିମାନସର ଅବତରଣ ଥିଲା ମନୁବଂଶୀ ସମଗ୍ର ମାନବ ଜାତିର ପରିତ୍ରାଣ ପାଇଁ। ଏଠାରେ ଏକ ମହାଶକ୍ତି ଏବଂ ମାନବ ତନୁଧାରୀ ଶକ୍ତିଧରଙ୍କ ମଧ୍ୟରେ କୌଣସି ତୃତୀୟ ମାଧ୍ୟମ ନଥିଲା। ଅନ୍ତର୍ଲୋକର ଅନ୍ତର୍ଚେତନାରେ ଅନ୍ତର୍ନିହିତ ସେ ଏକ ଅବିନାଶୀ ତେଜସ୍କ୍ରିୟ ପ୍ରବାହ, ଯାହା ଦିଗନ୍ତକୁ, ପୃଥିବୀକୁ ଓ ଆକାଶକୁ ଏକାକାର କରିଦେବାର ଥିଲା ଏକ ଦୁର୍ବାର ପ୍ରୟାସ। ମହାଯୋଗୀ, ମହାତ୍ୟାଗୀ, ଶାଶ୍ୱତ ବିପ୍ଳବୀ ଶ୍ରୀଅରବିନ୍ଦଙ୍କ ସ୍ୱେଚ୍ଛାକୃତ ମହାପ୍ରୟାଣ 1950 ମସିହା ଡିସେମ୍ବର 5 ତାରିଖରେ ତପସ୍ୟାର ଗୁହା ପୂତ ପବିତ୍ର ପଣ୍ଡିଚେରୀ ଧାମରେ ସଂଗଠିତ ହୋଇଥିଲା। ଆରୋହଣ ପର୍ବରେ ଭବିଷ୍ୟତର ସ୍ୱପ୍ନକୁ ଅମୃତର ସ୍ପର୍ଶ ଦେଇ ମୃତ୍ୟୁକୁ ପ୍ରେମରେ ରୂପାନ୍ତରିତ କରିବାର ଥିଲା ଏହା ଏକ ଅଲୌକିକ ପ୍ରୟାସ, ଯେଉଁଠି ଅଭୀପ୍ସାର ସର୍ବୋଚ୍ଚ ଶିଖରରୁ ତମସାର ଅତଳ ଗର୍ଭରେ ବି ସେଇ ଏକ ହିଁ ଦିବ୍ୟ ସ୍ପନ୍ଦନର ଅନ୍ତର୍ଧ୍ୱନି ଅନୁରଣିତ ହେବାକୁ ଲାଗିଛି ଏବଂ ଲାଗିଥିବ ଅନନ୍ତ କାଳ ପର୍ଯ୍ୟନ୍ତ। ଅନନ୍ତ କାଳକୁ ଆହ୍ୱାନ କରି ଯାହା ଥିଲା ମହାସମାଧିରୁ ମହାସମ୍ବୋଧିକୁ ଆରୋହଣ କରିବାର ଏକ ଯୁଗାନ୍ତକାରୀ ପ୍ରକ୍ରିୟା। ଏହି ପ୍ରକ୍ରିୟାର ଆରମ୍ଭ ତ ଅଛି, ମାତ୍ର ଅନ୍ତ ବା ଶେଷ ନାହିଁ। ଅସୀମ ଅନନ୍ତ ଏ ଯୋଗଯାତ୍ରା, ଯାତ୍ରୀ ଅବିଚଳିତ, ଯାତ୍ରା ଅବ୍ୟାହତ। ଏହି ମହାନ ଯୋଗପଥର ପଥିକ ନୁହନ୍ତି କ୍ଳାନ୍ତ, ଶ୍ରାନ୍ତ, ସ୍ଥିର, ସ୍ଥବିର। ଅତିମାନସ ନୁହେଁ ଏକ ଚୂଡ଼ାନ୍ତ ସିଦ୍ଧି। ତେଣୁ ଯୁଗ ପୁରୁଷ, ଯୋଗ ପୁରୁଷ ସେଇ ମହାନ ଯୋଦ୍ଧାଙ୍କର ସଂଗ୍ରାମର ଶେଷ ନାହିଁ। ମହାକ୍ରାନ୍ତିର ଅଭିଯାତ୍ରା ଅବ୍ୟାହତ ରହିଛି। ମହାକାଳ ଯାହାର ଗତିରୋଧ କସ୍ମିନ କାଳେ କରିପାରିବ ନାହିଁ। ସେଇଥିପାଇଁ ମା କହିଥିଲେ, ଶ୍ରୀଅରବିନ୍ଦ ତାଙ୍କର ସ୍ଥୂଳ ଶରୀର ପରିତ୍ୟାଗ କରିଥିଲେ ମଧ୍ୟ ସେ ଜୀବନ୍ତ ଅଛନ୍ତି। ତାଙ୍କର ସେଇ ଉପସ୍ଥିତିକୁ ଅନୁଭବ କରିବା ହିଁ ତାଙ୍କ ପ୍ରତି ଆମର ଯଥାର୍ଥ କୃତଜ୍ଞତା। ସେଇ ଉପସ୍ଥିତିକୁ ଅନୁଭବ ଆମକୁ କରିବାକୁ ପଡିବ। ତାଙ୍କ ଉପସ୍ଥିତିକୁ ଅନୁଭବ କଲେ ଆମେ ଯଥାର୍ଥ କୃତଜ୍ଞତା ପ୍ରକାଶ କରିପାରିବା। ସେ ଆମକୁ ଛାଡି ଚାଲି ଯାଇନାହାନ୍ତି, ଆମର ଦାୟିତ୍ୱ ସେ ନେଇଛନ୍ତି, ଗ୍ରହଣ କରିଛନ୍ତି ଏବଂ ଆମର ଦାୟିତ୍ୱ ହେଲା ସେ ଆରମ୍ଭ କରିଥିବା କାର୍ଯ୍ୟକୁ ଆମେ ଅବ୍ୟାହତ ରଖିବା ତାଙ୍କରି ଚେତନାରେ। ଅତିମାନସ ଯେ କେବଳ ରକ୍ତ ମାଂସ ସ୍ନାୟୁ ଶିରା ସମ୍ପନ୍ନ ଏକ ଶରୀରରେ କ୍ରିୟାଶୀଳ ହେବ ତା ନୁହେଁ, ଏହା ଯେକୌଣସି ସତ୍ତାରେ, ଏପରିକି ଜଡ଼ର ନିଗଡ଼ ମଧ୍ୟରେ କ୍ରିୟାମୁଖୀ ହେଇପାରେ। ଏହା ହିଁ ଭଗବାନଙ୍କର କ୍ରିୟା ଶକ୍ତି। ସେଇ ଭଗବାନ କେବେ ନିଖୋଜ ହୁଅନ୍ତି ନାହିଁ। ସେ ଥିଲେ, ଅଛନ୍ତି ଏବଂ ରହିଥିବେ। ସେ କୌଣସି କାଳ ସୀମାରେ ଆବଦ୍ଧ ନୁହନ୍ତି। ଏକ ନିରବଚ୍ଛିନ୍ନ ଗତିଶୀଳତା ହିଁ ତାଙ୍କର ପରିଚୟ। ସେଇ ଭଗବାନ ହେଉଛନ୍ତି ଆମର ପରମାରାଧ୍ୟ ପ୍ରଭୁ ଶ୍ରୀଅରବିନ୍ଦ। ଏକ ସ୍ପନ୍ଦନ ସମ୍ବେଦନହୀନ ପ୍ରସ୍ତର ପ୍ରତିମା ନୁହନ୍ତି, ନିର୍ମମ ନିଦାରୁଣ ବ୍ରହ୍ମ ନୁହନ୍ତି, ମାନବ ଆତ୍ମାର ଦରଦୀ ବନ୍ଧୁ, ସମ୍ବେଦନଶୀଳ ସଖା, ଅଭ୍ରାନ୍ତ ପଥ ପ୍ରଦର୍ଶକ, ଶିଷ୍ୟ ବତ୍ସଳ ଗୁରୁ। ଶ୍ରୀଅରବିନ୍ଦ ଏକ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ସ୍ୱର୍ଗ ଆଉ ପୃଥିବୀ ମଧ୍ୟରେ ଥିବା ସେଇ ଐନ୍ଦ୍ରଜାଲିକ ଆବରଣକୁ ଛିନ୍ନ କରି ମୃତ୍ୟୁକୁ ଅମୃତ ତତ୍ତ୍ୱରେ ପରିଣତ କରିବାର ସଂଗ୍ରାମୀ ସୈନିକ। ତାଙ୍କର ପାର୍ଥିବ ଜୀବନ ଯାତ୍ରା ମହାଯାତ୍ରା ପଥରେ ଆଉ ଏକ ଅଭିଯାତ୍ରା। ତାଙ୍କର ମହାସମାଧି ହେଉଛି ମହାସମ୍ବୋଧିର ଉର୍ଜା କ୍ଷେତ୍ର, ଯାହା ସମଗ୍ର ବିଶ୍ୱର ଦିଗ୍ବଳୟକୁ ଉଦ୍ଭାସିତ କରି ଚାଲିଛି। ତାଙ୍କର ମହାନିଦ୍ରା ଏକ ମହାକ୍ରାନ୍ତିର ଉଜ୍ଜଳ ପରିଧି, ଯାହା ଆମକୁ ଓ ଏ ବିଶ୍ୱ ଜଗତକୁ ଚତୁର୍ଦିଗରୁ ଘେରି ରହିଛି। 1872 ମସିହା ଅଗଷ୍ଟ 15 ତାରିଖରୁ 1950 ମସିହା ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ 78 ବର୍ଷର ଏହି ଜୀବନ ଯାତ୍ରା ତାଙ୍କର ମହାନ ଯୋଗଯାତ୍ରାର ଏକ ଅଂଶ ମାତ୍ର। ଶ୍ରୀ ଅରବିନ୍ଦଙ୍କର ମୁକ୍ତି ସଂଗ୍ରାମ ଭାରତର ମୁକ୍ତି ସଂଗ୍ରାମରୁ ଆରମ୍ଭ ହୋଇ ଯାଇଥିଲା। ପଣ୍ଡିଚେରୀଠାରେ ସେ ତାଙ୍କ ସାଧନାର ସମୁଚ ହିମାଚଳକୁ ଉତ୍ତୋଳିତ କରିଥିଲେ। ସେ ସାଧନାର ଶେଷ କେବେ ନାହିଁ, ବରଂ ଏକ ନିତ୍ୟ ପ୍ରବୃତ୍ତ ଆରମ୍ଭ ମାତ୍ର। ମାଙ୍କ ବାଣୀ ଅନୁସାରେ, "Our yoga is a beginning, an endless beginning." ଶୃଙ୍ଗ ପରେ ଶୃଙ୍ଗ ଆରୋହଣ କରିବା ହେଉଛି ଏହି ଯୋଗର ଲକ୍ଷ୍ୟ। ଶ୍ରୀ ଅରବିନ୍ଦଙ୍କ ଦେହାନ୍ତର ହୋଇଛି, ମାତ୍ର ବିଦେହରେ ସେ ଏକ ସାମଗ୍ରିକ ପରିବ୍ୟାପ୍ତି, ଯାହା ଭୂମିରୁ ଭୂମାକୁ ପ୍ରସାରିତ। ମା ଏହି ସମ୍ବନ୍ଧରେ ବାରମ୍ବାର କହିଛନ୍ତି, ସେ ତାଙ୍କ ସ୍ଥୂଳ ଶରୀରକୁ ପରିତ୍ୟାଗ କରିଥିଲେ ମଧ୍ୟ ସେ ସଦା ସକ୍ରିୟ ଓ ଜାଗ୍ରତ। ସେ ନାହାନ୍ତି ବୋଲି ଶୋକ ପ୍ରକାଶ କରିବା ଅର୍ଥ ତାଙ୍କ ସିଦ୍ଧାନ୍ତ ପ୍ରତି ଅବମାନନା। ଶ୍ରୀଅରବିନ୍ଦ ପାର୍ଥିବ ନିୟମକୁ ଅଙ୍ଗୀକାର କରି ସ୍ୱେଚ୍ଛାକୃତ ଭାବେ ଶରୀର ଉତ୍ସର୍ଗ କରିବା ପଶ୍ଚାତରେ କ୍ଷୁଦ୍ରବୁଦ୍ଧି ମାନବ ଯେଉଁ ମୃତ୍ୟୁର ମହାନାଟକ ଉପସ୍ଥାପନ କରେ, ତାହା ଭ୍ରାନ୍ତିପୂର୍ଣ୍ଣ। ଅତିମାନସର ସିଦ୍ଧ ସାଧକ ଅମରତ୍ୱର ରୂପକାର ଯେ ସେହି ସିଦ୍ଧିର ଔଜ୍ଜଲ୍ୟକୁ ସ୍ୱଶରୀରରେ ଧାରଣ କରି ତଥାକଥିତ ମୃତ୍ୟୁର ପରବର୍ତ୍ତୀ ଦୀର୍ଘକାଳ ପର୍ଯ୍ୟନ୍ତ ବିକିରଣ କରିପାରନ୍ତି, ମୃତ୍ୟୁ ତାଙ୍କୁ ସ୍ପର୍ଶ କରିବାର ଆସ୍ପର୍ଦ୍ଧା କଦାପି କରିପାରିବ ନାହିଁ। ଯିଏ ସୃଷ୍ଟିର ସମସ୍ତ ବ୍ୟାଧି ବିକାରର ଆରୋଗ୍ୟ ନିଧି, ସଂଖ୍ୟାହୀନ ପୀଡ଼ିତଙ୍କୁ ଯେ ଆରୋଗ୍ୟ କରିବାର ଶହ ଶହ ପ୍ରତ୍ୟକ୍ଷ ପ୍ରମାଣ ଅଛି, ସେ କଦାପି ବ୍ୟାଧି ଓ ମୃତ୍ୟୁର ଅଧୀନ ନୁହନ୍ତି। ଶ୍ରୀମାଙ୍କ ବାର୍ତ୍ତା ଅନୁସାରେ ଶ୍ରୀ ଅରବିନ୍ଦଙ୍କ ଶାରୀରିକ ସତ୍ତାରେ ଯାହା ଘଟିଗଲା, ସେଥିପାଇଁ ବହୁଳାଂଶରେ ପୃଥିବୀର ଗ୍ରହଣଶୀଳତା ଏବଂ ଆମ୍ଭମାନଙ୍କର ଆଚରଣ ଦାୟୀ। ଅର୍ଥାତ୍ ବିବର୍ତ୍ତନର ଆହୁରି ଏକ ପର୍ଯ୍ୟାୟ ବାକି ଅଛି। ଯେଉଁ ଦୁର୍ଭାଗ୍ୟ ଆମକୁ ହତାଶ କରିଦେଲା, ତାହା ତାଙ୍କ ସିଦ୍ଧାନ୍ତର ସତ୍ୟକୁ କୌଣସି ମତେ ପ୍ରଭାବିତ କରିପାରିବ ନାହିଁ। ଶ୍ରୀ ଅରବିନ୍ଦଙ୍କ ଜୀବନ ଓ ପ୍ରୟାଣର ଘଡ଼ିସନ୍ଧି ମୁହୂର୍ତ୍ତରେ ଜଡ଼ ଉପରେ ଏକ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଆହ୍ୱାନ ମଧ୍ୟରେ ତାଙ୍କର ପ୍ରଭୁତ୍ୱ ଜାହିର ରହିଥିଲା। ଜଡ଼ ସହିତ ସେ ସଂଘର୍ଷ କରୁଥିଲେ ସେତେବେଳେ। ଅତିମାନସ ଶକ୍ତିର ସ୍ୱର୍ଣ୍ଣାଭ ଆଭା କ୍ରମବର୍ଦ୍ଧିଷ୍ଣୁ ଭାବରେ ତିଷ୍ଠି ରହିଥିଲା ତାଙ୍କ ଶରୀରରେ। ଏହା ଗୋଟିଏ ଅସଙ୍ଗତି ଭଳି ପ୍ରତୀୟମାନ ହେଉଥିଲେ ମଧ୍ୟ ପ୍ରମାଣିତ ହୋଇଥିଲା ଯେ ତାଙ୍କ ଶରୀର ବିସର୍ଜନ ଏକ ସ୍ୱନିର୍ବାଚିତ ସଂଗ୍ରାମର ଚରମ ସୀମାରେ ଉପନୀତ ହେବାର ଏକ ସିଦ୍ଧାନ୍ତ। ପରମଙ୍କ ସିଧାସଳଖ ଅବତାର ଶ୍ରୀ ଅରବିନ୍ଦଙ୍କ ମହିମାମୟ କଳେବରରେ ସମାହିତ ଥିଲେ ସର୍ବଦେବକୁଳ। He bore all Godheads in his grandiose limbs. ସ୍ୱ ଶରୀରଟି ଅମୃତମୟ ହୋଇ ଉଠୁଥିବାର ଦୃଢ଼ ପ୍ରତୀତି ଜାଗ୍ରତ ଅବସ୍ଥାକୁ ଉଦ୍ବୋଧିତ କରି ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି, "My body, like my spirit, shall be free. I shall escape from death and ignorance." ଆତ୍ମା ସମ ହେବ ମୁକ୍ତ, ଆତ୍ମା ସମ ହେବ ମୁକ୍ତ ଶରୀର ମୋହର, ମୃତ୍ୟୁ ଅଜ୍ଞାନ କବଳୁ ଲଭିବ ନିସ୍ତାର। ଆତ୍ମା ସମ ହେବ ମୁକ୍ତ ଶରୀର ମୋହର, ମୃତ୍ୟୁ ଅଜ୍ଞାନ କବଳୁ ଲଭିବ ନିସ୍ତାର। ମା ଶ୍ରୀଅରବିନ୍ଦ ଆମକୁ ଛାଡି ଯାଇପାରିବେ ନାହିଁ। ତାଙ୍କ ସଂକଳ୍ପିତ ରୂପାନ୍ତର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏକ ଅସୀମତା ମଧ୍ୟକୁ ପ୍ରବେଶ କରିବାର ଆବଶ୍ୟକତା ଅଛି ବୋଲି ଏକ ସୂକ୍ଷ୍ମ ଭୌତିକ ଶରୀରରେ ସର୍ବବ୍ୟାପ୍ତ ଅର୍ଥାତ୍ ଓମ୍ନି ପ୍ରେଜେଣ୍ଟ ରହିବା ପାଇଁ ସ୍ଥୂଳ ଶରୀରରୁ ନିଜ ନିଜକୁ ପ୍ରତ୍ୟାହାର କରି ନେଇଛନ୍ତି। ଅଡିବଲ ହଉନି କି ଭାଇ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆଚ୍ଛା, ସର୍ବଦା ସର୍ବସ୍ଥାନରେ ସର୍ବବ୍ୟାପ୍ତ ହେବା ପାଇଁ ସ୍ଥୂଳ ଶରୀରରୁ ନିଜ ନିଜକୁ ପ୍ରତ୍ୟାହାର କରିନେଲେ ମା ଶ୍ରୀଅରବିନ୍ଦ। ଅସ୍ପଷ୍ଟ ଦେବତା ତାର ଯନ୍ତ୍ରଣା ମଶାଲେ ଆଲୋକିତ କରି ଗର୍ତ୍ତ ଅପୂର୍ଣ୍ଣ ସୃଷ୍ଟିର ଡାକିଲେ କରିବା ଆସେ ପୂର୍ଣ୍ଣତାକୁ ସେହି ଅତଳ ବିବର ସ୍ୱୀୟ ବିଶାଳ ଆତ୍ମାର। ଉଭୟଙ୍କ ଅନ୍ତରାଳ ଅବସ୍ଥାନକୁ ଆମେ ମହାପ୍ରସ୍ଥାନ ବା ମହାପ୍ରୟାଣ ଭାବି ଭୟଭୀତ ହେଉଛୁ। ଶ୍ରୀମାଙ୍କୁ ତାଙ୍କ ଯଥାର୍ଥ ସ୍ୱରୂପରେ ଅଭିବ୍ୟକ୍ତ ହେବା ଦିଗରେ ସାହାଯ୍ୟ କରିବା ଥିଲା ପ୍ରଭୁଙ୍କର ସାଧନାର ଲକ୍ଷ୍ୟ। କାରଣ ମା ହିଁ ଅତିମାନସ ଶକ୍ତିର ମୂର୍ତ୍ତିମନ୍ତ ପ୍ରତୀକ, ସ୍ୱୟଂ ଆଦି ଜନନୀ। ଉଭୟ ପୁନଃ ପ୍ରତ୍ୟାବର୍ତ୍ତନ କରିବେ, ଏ ନିଶ୍ଚୟତାର ବାଣୀ ସ୍ପଷ୍ଟ ହେଇଛି ତାଙ୍କ ରଚିତ ଗଡ୍ସ ଲେବର ଶୀର୍ଷକ କବିତାରେ। ମୁଁ କରିଛି ଆହରଣ ସ୍ୱପ୍ନ ମୋର ରଜତ ଗଗନେ, ସୁବର୍ଣ୍ଣ ସୁନୀଳ ବ୍ୟୋମ ଅଭ୍ୟନ୍ତର ଭାଗେ, ଛାଡ଼ି ମୁଁ ଆସିଛି କରି ଆଚ୍ଛାଦିତ ମୃଦୁ ଆବରଣେ, ମଣିରତ୍ନ ଖଚିତ ମୋ ତୁମ ସ୍ୱପ୍ନ ନିବିଡ଼ ସରାଗେ, ଆସିବି ମୁଁ ଛାଡ଼ି ମୋର ସ୍ୱପ୍ନ ରାଜି ଧବଳ ଆକାଶେ, ଯେଣୁ ସ୍ୱର୍ଣ୍ଣ ସୁନୀଳ ବସନ ପରିଧାନ କରିହେବ ମର୍ତ୍ତେ ମୂର୍ତ୍ତ ସଚଳ ସ୍ପନ୍ଦିତ ସଜୀବ ସୁନ୍ଦର ତବ ସତ୍ୟ ରୂପାୟନ। ମାଙ୍କୁ ରୂପାୟିତ କରିବା ପାଇଁ, ମାଙ୍କର ପରିପ୍ରକାଶ ପାଇଁ ଶ୍ରୀଅରବିନ୍ଦ ଅନ୍ତରାଳକୁ ଯାଇଛନ୍ତି, ଏଇ କଥା ସେ ପ୍ରକାଶ କରୁଛନ୍ତି। ଏବଂ ଯୋଉ ସ୍ୱର୍ଣ୍ଣ ସୁନୀଳ ବସନ କଥା କୁହାଯାଇଛି, ଏ ସ୍ୱର୍ଣ୍ଣ ବର୍ଣ୍ଣ ହଉଛନ୍ତି ଦିବ୍ୟ ଜନନୀ, ଏବଂ ଏ ସୁନୀଳ ବର୍ଣ୍ଣ ବା ସୁନୀଳ ବସନ ବୋଲି ଯୋଉ କହୁଛନ୍ତି, ଶ୍ରୀଅରବିନ୍ଦଙ୍କର ପ୍ରତୀକ। ଶ୍ରୀଅରବିନ୍ଦଙ୍କ ମହାପ୍ରୟାଣ ପରେ ମା ଦୀର୍ଘ 23 ବର୍ଷ ଧରି ପ୍ରଭୁଙ୍କ ଆଦିଷ୍ଟ କାର୍ଯ୍ୟକୁ ନିରବଚ୍ଛିନ୍ନ ଭାବରେ କରିଚାଲିଥିଲେ। ଏହା ଅନ୍ତରାଳ ଜଗତର କାର୍ଯ୍ୟ, ସ୍ଥୂଳ ଚକ୍ଷୁରେ ଦୃଶ୍ୟମାନ ନୁହେଁ। ପ୍ରଭୁଙ୍କ ଅବର୍ତ୍ତମାନର ଶୂନ୍ୟତା ମା ହିଁ ପୂରଣ କରିବେ ବୋଲି ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା। ପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନର ପ୍ରତିଶ୍ରୁତି ଆହୁରି ଏକ ଆଲେଖ୍ୟରେ ପ୍ରତିପାଦିତ ହୋଇଛି। The God could be visible here, here take a shape. Disclosed would be the spirit's identity. Life would reveal her true immortal face. ଏହିଠାରେ ହେବେ ଦୃଶ୍ୟ ପରମ ଦେବତା, ନେବେ ଏଇ ମର୍ତ୍ତ୍ୟଭୂମେ ଆପଣାର ରୂପ, ତେବେ ହେବ ଦିବ୍ୟାତ୍ମାର ସ୍ୱରୂପ ପ୍ରକାଶ, ପ୍ରାଣର ଅମୃତ ମୁଖ ଏହିଠାରେ ହେବ ଉନ୍ମୋଚିତ। ଆମର ସ୍ଥୂଳ ଚକ୍ଷୁର ଅନ୍ତରାଳରେ ଯେ ନିତ୍ୟ ବର୍ତ୍ତମାନ ଏହି ପାର୍ଥିବ ଜଗତରେ ବିଦ୍ୟମାନ, ସେହି ଚିରନ୍ତନ ସତ୍ୟ ସମ୍ବନ୍ଧରେ ଋଷି ଦୃଷ୍ଟିର ଯୋଉ ଉପଲବ୍ଧି ହେଇଛି, ସେ ଋଷିକଣ୍ଠରୁ ନିଃସୃତ ହୁଏ ସେଇ ସତ୍ୟବାଣୀ, ବେଦାହମେତଂ ପୁରୁଷଂ ମହାନ୍ତଂ ମାଦିତ୍ୟ ବର୍ଣ୍ଣଂ ତମସଃ ପରସ୍ତାତ୍ ତୁମେବ ବିଦିତ୍ୱତି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଅନ୍ଧକାରର ପରପାରରେ ବିଦ୍ୟମାନ ଆଦିତ୍ୟ ବର୍ଣ୍ଣ ଏଇ ପୁରୁଷଙ୍କୁ ମୁଁ ଜାଣେ। ମାନବ ତାଙ୍କୁ ଜାଣିଲେ ମୃତ୍ୟୁ ଅତିକ୍ରାନ୍ତ ଅବସ୍ଥାକୁ ପ୍ରାପ୍ତ ହୁଏ। ଯାତ୍ରା ପାଇଁ ଏହା ବ୍ୟତୀତ ଆମର ଅନ୍ୟ ବାଟ ନାହିଁ, ଅନ୍ୟ ମାର୍ଗ ନାହିଁ। ମାଙ୍କ ଶ୍ରୀମୁଖ ନିଃସୃତ ବାଣୀରେ ପ୍ରଭୁଙ୍କର ଚିରନ୍ତନ ଉପସ୍ଥିତି ପରିସ୍ଫୁଟ। Since the beginning of the earth history, Sri Aurobindo has presided over the great earthly transformations under one form or another, one name or another. ଆଦ୍ୟ ସୃଷ୍ଟିର ଅୟମାରମ୍ଭରୁ ବିଶ୍ୱ ଇତିହାସରେ ଶ୍ରୀଅରବିନ୍ଦ ହିଁ ସଦା ସର୍ବଦା ପାର୍ଥିବ ରୂପାନ୍ତର କ୍ଷେତ୍ରରେ ପୌରୋହିତ୍ୟ କରି ଆସିଛନ୍ତି, କୌଣସି ନା କୌଣସି ରୂପରେ, କୌଣସି ନା କୌଣସି ନାମରେ। ପାର୍ଥିବ ପ୍ରକୃତିର ବେଦନା, ଯାତନା, ଯନ୍ତ୍ରଣା, ଅସାମର୍ଥ୍ୟ ଓ ଅପୂର୍ଣ୍ଣତାକୁ ଯିଏ ଧାରଣ କରିଛନ୍ତି, ଏ ସମସ୍ତ ଅନ୍ତ ଘଟାଇ ସମଗ୍ର ଜଗତକୁ ଯେ ଏକ ସ୍ୱର୍ଣ୍ଣାଭ ଭବିତବ୍ୟ ଦିଗରେ ଉତ୍ତୋଳିତ କରିବାର ସଂକଳ୍ପ ଗ୍ରହଣ କରିଛନ୍ତି, ସେଇ ପୃଥିବୀରୁ ନିଜକୁ ପ୍ରତ୍ୟାହୃତ କରି ସେ ରହିପାରିବେ ନାହିଁ, ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବେ। Sri Aurobindo's birth as eternal in the history of the universe, which exactly means four different ways on four ascending planes of consciousness. ବିଶ୍ୱ ଇତିହାସରେ ଶ୍ରୀଅରବିନ୍ଦଙ୍କ ଜନ୍ମ ଏକ ଚିରନ୍ତନତାର ପ୍ରତୀକ। ଏହି ଶାଶ୍ୱତ ଅଭିବ୍ୟକ୍ତି ଚେତନାର ଉର୍ଦ୍ଧ୍ୱାରୋହଣ ପର୍ବରେ ଚାରୋଟି ଭିନ୍ନ ଭିନ୍ନ ସ୍ତରରେ ସଂଗଠିତ ହୁଏ। ପ୍ରଥମଟି ହେଉଛି, physically, the consciousness of the birth will be of eternal importance to the world. ଭୌତିକ ରୂପରେ ଚେତନାର ଜନ୍ମର ପୃଥିବୀ ପ୍ରତି ରହିଛି ଶାଶ୍ୱତ ଗୁରୁତ୍ୱ। ଭୌତିକ ରୂପରେ ଏହାର ଶାଶ୍ୱତ ଚିରନ୍ତନ ଗୁରୁତ୍ୱ ରହିଛି ପୃଥିବୀ ପ୍ରତି। ଶ୍ରୀଅରବିନ୍ଦ ସେଇ ଶାଶ୍ୱତ ଶକ୍ତି, ଶାଶ୍ୱତ ଚେତନା ବାରମ୍ବାର ହିଁ ଜନ୍ମ ନେବେ। ଦ୍ୱିତୀୟତଃ, mentally, it is a birth that will be eternally remembered in the universal history. ମାନସିକ ରୂପରେ ଏହି ଜନ୍ମ ଚିରକାଳ ବିଶ୍ୱ ଇତିହାସରେ ସ୍ମରଣୀୟ ହୋଇ ରହିଛି ଏବଂ ରହିବ। Psychically, a birth that recurs forever from age to age upon earth. ଚୈତିକ ଅଭିବ୍ୟକ୍ତି କ୍ଷେତ୍ରରେ ଏହି ଜନ୍ମ ଚିରନ୍ତନ ଭାବରେ ଯୁଗ ପରେ ଯୁଗ ପୁନଃ ପୁନଃ ଘଟୁଥାଏ ପୃଥିବୀ ପୃଷ୍ଠରେ। Spiritually, the birth of the eternal upon earth. ଶାଶ୍ୱତ ଚେତନାର ଆଧ୍ୟାତ୍ମିକ ଅଭିବ୍ୟକ୍ତି ପାର୍ଥିବ ଜଗତରେ ସଦାସର୍ବଦା ଘଟିଥାଏ। ଏ ସମସ୍ତ ଅଭିବ୍ୟକ୍ତି ପରମ ଶାଶ୍ୱତଙ୍କର ପ୍ରତିଭୁ ଶ୍ରୀଅରବିନ୍ଦଙ୍କ ମାଧ୍ୟମରେ ହିଁ ପ୍ରକାଶ ପାଇଥାଏ। ପୃଥିବୀକୁ ଯେଉଁ ଅତିମାନସ ଶକ୍ତିକୁ ପ୍ରଭୁ ଉତାରି ଆଣିଛନ୍ତି, ତାହା ପୂର୍ଣ୍ଣ ରୂପେ ପ୍ରତିଷ୍ଠିତ ନ ହେବା ପର୍ଯ୍ୟନ୍ତ, ସେହି ଶକ୍ତି ଅବତରଣ ଉଦ୍ଦେଶ୍ୟ ସାଧିତ ନ ହେବା ପର୍ଯ୍ୟନ୍ତ, ପ୍ରଭୁଙ୍କର ସେହି ଦିବ୍ୟ ସଂକଳ୍ପ ପରିପୂର୍ଣ୍ଣ ଭାବେ ସିଦ୍ଧ ନ ହେବା ପର୍ଯ୍ୟନ୍ତ ପାର୍ଥିବ ବାତାବରଣରୁ ସେ ନିଜକୁ ଅପସାରିତ କରିନେବେ ନାହିଁ ବୋଲି ମାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆବଶ୍ୟକ ସ୍ଥଳେ ସହାୟତା ପ୍ରଦାନ କରି ଚାଲିଛନ୍ତି। ପଣ୍ଡିଚେରୀରେ ଶ୍ରୀଅରବିନ୍ଦଙ୍କ ପାର୍ଥିବ ଶରୀର ସମାଧିସ୍ଥ ହେବାର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଡିସେମ୍ବର 8 ତାରିଖରେ ମା ଶ୍ରୀଅରବିନ୍ଦଙ୍କର ମା ତାଙ୍କୁ ପୁନର୍ବାର ପୃଥିବୀ ପୃଷ୍ଠକୁ ପାର୍ଥିବ ଶରୀରକୁ ଫେରି ଆସିବା ପାଇଁ ଅନୁରୋଧ ଜଣାଇଥିଲେ। ସେତେବେଳେ ଶ୍ରୀଅରବିନ୍ଦ କହିଥିଲେ ଯେ ସେ ସ୍ୱେଚ୍ଛାକୃତ ଭାବରେ ଶରୀର ତ୍ୟାଗ କରିଛନ୍ତି, ପୁନର୍ବାର ସେ ପୁରାତନ ଶରୀରକୁ ଫେରିବେ ନାହିଁ, ପ୍ରଥମ ଅତିମାନସ ଶରୀର ଧରି ସେ ଫେରି ଆସିବେ। ମା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଶ୍ରୀଅରବିନ୍ଦ ଯେଉଁ ଲକ୍ଷ୍ୟ ନେଇ ସାଧନାରତ ଥିଲେ, ଏବେ ମଧ୍ୟ ସେ ଆମ୍ଭମାନଙ୍କ ମଧ୍ୟରେ ସଚେତନ ଓ ଜୀବନ୍ତ ଭାବରେ ବିରାଜମାନ ହୋଇ ସେହି କାର୍ଯ୍ୟ ଅବ୍ୟାହତ ରଖିଛନ୍ତି। ଯେପର୍ଯ୍ୟନ୍ତ ପୃଥିବୀ ରୂପାନ୍ତରିତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ପାର୍ଥିବ ବାତାବରଣ ତ୍ୟାଗ କରିବେ ନାହିଁ। ଆମମାନଙ୍କ କର୍ତ୍ତବ୍ୟ ହେଉଛି ପୂର୍ଣ୍ଣ ଅକପଟ ସରଳତା, ଉତ୍ସାହ ଓ ଏକାଗ୍ରତାର ସହିତ ତାଙ୍କ ପ୍ରଦର୍ଶିତ ମାର୍ଗରେ ଚାଲିବା ଏବଂ ବିଶ୍ୱ ରୂପାନ୍ତର କ୍ଷେତ୍ରରେ ନିଜ ନିଜର ଉଦ୍ଦିଷ୍ଟ ଭୂମିକାଟି ତୁଲାଇବାରେ ସତତ ପ୍ରୟାସ କରିବା। ଭୁଲର ପୁନରାବୃତ୍ତି ଯେପରି ନ ହୁଏ, ସେପରି ଏକ ଧାରାବାହିକ ତ୍ରୁଟି ହେଉଛି ଯାହା ଆମେ ଜନ୍ମ ଜନ୍ମ ଧରି କରିଆସିଛେ। ଯୁଗାବତାର ମାନଙ୍କ ପ୍ରସ୍ଥାନ ପରେ ଆମେ ତାଙ୍କର ମୂର୍ତ୍ତି ସ୍ଥାପନ କରୁ, ସ୍ମୃତି ଚାରଣ କରୁ, ସ୍ତୁତି ପାଠ କରୁ, ମାତ୍ର ପ୍ରଦର୍ଶିତ ନୀତି ଓ ଆଦର୍ଶକୁ ବିସ୍ମରଣ ହେଇଯାଉ। ଜୀବନ ଯନ୍ତ୍ରଣାରୁ ମୁକ୍ତି ଖୋଜୁ ଖୋଜୁ ବାହ୍ୟ ଉପଚାରରେ ମଜ୍ଜି ଯାଉ। ଧର୍ମର ଧ୍ୱଜା ଧାରଣ କରି ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାରର ଅନ୍ଧ ଗଳିରେ ହଜିଯାଉ। ଏହା ହେଉଛି ଆମର ଚିରାଚରିତ ଭୁଲ। ଏହାର ପୁନରାବୃତ୍ତି ନ ହେବା ଉଚିତ। ଅନେକଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରେ, ଅମରତ୍ୱ ପ୍ରଦାନକାରୀ ସେହି ମହାଶକ୍ତିକୁ ନିଜ ଶରୀରରେ ଅବତରଣ କଲା ପରେ କାହିଁକି ଶ୍ରୀଅରବିନ୍ଦ ଶରୀର ତ୍ୟାଗ କରିବା ନିଷ୍ପତ୍ତି ନେଇଥିଲେ?
ମା ତାର ଉତ୍ତର ଦେଇକି କହୁଛନ୍ତି ଯେ ପୃଥିବୀ ଓ ପୃଥିବୀର ମନୁଷ୍ୟମାନଙ୍କର ଗ୍ରହଣଶୀଳତାର ଅଭାବ କାରଣରୁ ଶ୍ରୀଅରବିନ୍ଦ ତାଙ୍କ ଶରୀର ଛାଡ଼ିବାର ସିଦ୍ଧାନ୍ତ ଗ୍ରହଣ କଲେ। ଶ୍ରୀଅରବିନ୍ଦ ମଧ୍ୟ ଉପସ୍ଥାପନ କରିଛନ୍ତି, ମୋ ସାଧନା ସମ୍ବନ୍ଧରେ ମୋ ମତ ହେଲା, ମୁଁ ମୋ ନିମନ୍ତେ ସାଧନା କରୁନଥିଲି। ଏହା ଥିଲା ପୃଥ୍ୱୀ ଚେତନାକୁ ପରମ ଆଲୋକ ଦିଗରେ ବାଟ ଦେଖେଇବାକୁ, ଯାହାଦ୍ୱାରା ଆନ୍ତର ସମୃଦ୍ଧି, ରୂପାନ୍ତର, ନୂତନ ବିଭାବର ପରିପ୍ରକାଶ ହୋଇପାରିବ। ଯେଉଁ ସବୁ ସମ୍ଭାବ୍ୟ ବିଷୟ ଉପରେ ମୁଁ ପଥ ନିର୍ଦ୍ଦେଶ କରୁଥିଲି, ତାହା ବ୍ୟକ୍ତିଗତ ଭାବରେ କାହା ପ୍ରତି ଗୁରୁତ୍ୱପୂର୍ଣ୍ଣ ନଥିଲା, କିନ୍ତୁ ଯାହା କରାଯିବାର ଥିଲା ସେହି ଦିଗରେ ଏକ ପଥ ପ୍ରଦର୍ଶନ ପାଇଁ ଥିଲା। ପୁନଶ୍ଚ ପ୍ରଭୁ କହୁଛନ୍ତି, କେବଳ ମୋ ନିଜ ପାଇଁ ଅତିମାନସ ହାସଲ କରିବା ମୋର ଉଦ୍ଦେଶ୍ୟ ନଥିଲା। ମୋ ନିଜ ପାଇଁ ଯେହେତୁ କିଛି ଆବଶ୍ୟକ ନାହିଁ, ଏପରିକି ମୋକ୍ଷ କିମ୍ବା ଅତିମାନସୀକରଣ, ତେଣୁ ନିଜ ପାଇଁ ମୁଁ କିଛି କରୁନାହିଁ। ଯଦିଓ ମୁଁ ଅତିମାନସ ପଛରେ ଅଗ୍ରସର ହୋଇଛି, ତାର କାରଣ ହେଲା ପୃଥ୍ୱୀ ଚେତନା ପାଇଁ ତାର ଆବଶ୍ୟକତା ରହିଛି ଏବଂ ଯଦି ତାହା ମୋ ମଧ୍ୟରେ ସଂସିଦ୍ଧ ନ ହେବ, ଅନ୍ୟ କାହାରି ଠାରେ ତାହା ସିଦ୍ଧ ହୋଇପାରିବ ନାହିଁ। ମୋର ଅତିମାନସୀକରଣ ହେଉଛି ପୃଥ୍ୱୀ ଚେତନା ପ୍ରତି ପ୍ରବେଶ ଦ୍ୱାର ଖୋଲିବା ପାଇଁ ଏକ ଚାବିକାଠି। ଏହାକୁ ନିଜ ପାଇଁ ଆଦରି ନେଲେ ଏହା ସମ୍ପୂର୍ଣ୍ଣ ନିଷ୍ଫଳ ହେଇଯିବ। ଶ୍ରୀଅରବିନ୍ଦ ଅଧିମାନସ ସ୍ତରରୁ ଅବତରି ଆସିଥିବା କୌଣସି ଦିବ୍ୟ ସମ୍ଭୂତି ବା ବିଭୂତି ନୁହନ୍ତି। ସେ କେବଳ ଜଣେ ଦିବ୍ୟ ଦ୍ରଷ୍ଟା ଯୋଗୀ ବା କାବ୍ୟ ସ୍ରଷ୍ଟା କବି ମଧ୍ୟ ନୁହନ୍ତି, ଜଣେ ମହାପୁରୁଷ ବା ମହାମାନବ ନୁହନ୍ତି, ନୁହନ୍ତି ବି ସାଧୁ ସନ୍ଥ ସନ୍ନ୍ୟାସୀ। ଅତି ମାନସ ସ୍ତରରୁ ଅବତରଣ କରିଥିବା ପରମଙ୍କର ସିଧାସଳଖ ଅବତାର ବା ଡାଇରେକ୍ଟ ଇନକାର୍ନେସନ। ମାନବ ତନୁରେ କାହାର ଗୁରୁ, କାହାର ସଖା, କାହାର ପ୍ରଭୁ ରୂପରେ ପ୍ରତୀୟମାନ ହେଲେ ସୁଦ୍ଧା ସେ ଅତିମାନସର ଅବତାର। ମାନବ ରୂପ ଧରି ନ ଆସିଥିଲେ ସେ ସୁଦୂରର ନିର୍ବିକଳ୍ପ ବ୍ରହ୍ମ ହୋଇ ରହିଯାଇଥାନ୍ତେ। God must born on earth and be as man, that man being human may grow even as God. ଈଶ୍ୱର ତ ନିଶ୍ଚୟ ଜନ୍ମ ନେବେ, ଈଶ୍ୱର ତ ନିଶ୍ଚୟ ଜନ୍ମ ନେବେ ମର୍ତ୍ତ୍ୟ ପରେ ମନୁଷ୍ୟ ତନୁରେ, ମାନବୀୟ ହେଲେ ମଧ୍ୟ ଥିବେ ସଦା ଭାଗବତ ଚେତନାରେ। If far he walks above mortality's head, how shall the mortal reach their too high path? ଯଦି ସେ ଚାଲନ୍ତି ଉର୍ଦ୍ଧ୍ୱେ ମରଣଶୀଳତାର ମଥା ପରେ, ନଶ୍ୱର କିପରି ପହଞ୍ଚିବ ସେ ପଥର ଉଚ୍ଚ ଶିଖରରେ? ଅର୍ଥାତ୍ ପରମ ଚେତନା ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୁଅନ୍ତି, ତା ନହେଲେ ମନୁଷ୍ୟ ତାଙ୍କୁ ଗ୍ରହଣ କରିପାରିବ ନାହିଁ। ଯଦିଓ ମାନବ ତନୁରେ ଆସିଥାନ୍ତି, ତାଙ୍କର ସେଇ ଦିବ୍ୟ ଐଶ୍ୱରିକ ବିଭାବ ବା ଚେତନାକୁ ନିଜ ମଧ୍ୟରେ ଧରି ରଖିଥାନ୍ତି। ଯଦି ସେ ଦେବତାର ରୂପରେ ଆସିବେ, ମନୁଷ୍ୟ ତାଙ୍କର ନିକଟବର୍ତ୍ତୀ ହେଇପାରିବ ନାହିଁ। କିନ୍ତୁ ପୁଣି ଅସୁବିଧାଟି ହେଉଛି, but when God's messenger comes to help the world and lead the soul of earth to higher things, he must carry the yoke he came to unloose. ପ୍ରଭୁଙ୍କ ଦୂତ ଯେତେବେଳେ ଆସନ୍ତି ଜଗତର ସହାୟତା ପାଇଁ, ଉଚ୍ଚତର ବସ୍ତୁ ଅଭିମୁଖେ ପାର୍ଥିବ ଆତ୍ମାକୁ ତୋଳି ନେବା ପାଇଁ, କଷଣ ଜୁଆଳି ଭାର ସହିବାକୁ ପଡିଥାଏ ତାଙ୍କୁ, ଖୋଲିବାକୁ ଆସିଥାନ୍ତି ଧରାବୁକେ ଯାହା ସେ ଚିରଦିନ ପାଇଁ। ଯୋଉ କଷଣର ଜୁଆଳିକୁ ଆମ ବେକରୁ ଓହ୍ଲେଇ ଦେବା ପାଇଁ ସେ ଆସିଥାନ୍ତି, ତାକୁ ସେ ନିଜେ ବରଣ ତାଙ୍କୁ କରିବାକୁ ପଡେ। He must bear the pain that he would heal and exempt unafflicted by earth's fate. ପୃଥିବୀକୁ ତାର ନିୟତି ବନ୍ଧନରୁ ମୁକ୍ତ ଓ ବିଚ୍ଛିନ୍ନ କରି ପାର୍ଥିବ ଯନ୍ତ୍ରଣାକୁ ଉପଶମ କରିବା ପାଇଁ ଯିଏ ଓହ୍ଲେଇ ଆସିବେ, ତାଙ୍କୁ ହିଁ ସେଇ ଯନ୍ତ୍ରଣା ସହିବାକୁ ପଡିବ। ପ୍ରଭୁଙ୍କ ନିଜସ୍ୱ ଉକ୍ତିରେ, to lead the consciousness towards that goal I have to appear in their form and speak in their own language. ସେଇ ଲକ୍ଷ୍ୟ ଦିଗରେ ଚେତନାକୁ ଅଗ୍ରଗାମୀ କରିବା ପାଇଁ ମୋତେ ବାରମ୍ବାର ସେଇମାନଙ୍କ ରୂପରେ, ଅର୍ଥାତ୍ ମଣିଷମାନଙ୍କ ରୂପରେ ଆବିର୍ଭୂତ ହେବାକୁ ପଡ଼ିବ ଏବଂ ସେଇମାନଙ୍କ ଭାଷାରେ କଥା କହିବାକୁ ପଡ଼ିବ। ଶ୍ରୀଅରବିନ୍ଦଙ୍କ ସ୍ୱେଚ୍ଛାକୃତ ମହାପ୍ରୟାଣର ଫଳସ୍ୱରୂପ ଭୌତିକ ଜଗତର ପାର୍ଥିବ ପ୍ରକୃତିରେ ଅତିମାନସ ଶକ୍ତି ପ୍ରତିଷ୍ଠିତ ହେଲା। ଯଦିଓ 1938 ମସିହାରୁ ଏହା ଅବତରଣ କରୁଥିଲା, ମାତ୍ର ସ୍ଥାୟୀ ହୋଇ ରହିପାରୁନଥିଲା। ପ୍ରଭୁଙ୍କ ଶରୀରରେ ଏହି ବିଶାଳ ଅବତରଣ ଦ୍ୱାରା ସମଗ୍ର ଜଡ଼ ଜଗତରେ ଏହା କ୍ରିୟାଶୀଳ ହୋଇପାରିଛି। ତାଙ୍କ ଯୋଗ ସାଧନାର ଚୂଡ଼ାନ୍ତ ପରିଣତି ତାଙ୍କ ଶରୀରର ବଳିଦାନ ଫଳରେ ସମ୍ଭବ ହେଲା। ପୃଥିବୀର ରୂପାନ୍ତର ନିମିତ୍ତ ଏହା ଏକ ଅତୁଳନୀୟ ଆତ୍ମବିସର୍ଜନ। ଏହାର ପରବର୍ତ୍ତୀ ପରିଣତି ସମ୍ଭବ ହେଲା 1956 ମସିହାରେ ଦିବ୍ୟ ଅଭିବ୍ୟକ୍ତି ରୂପରେ। ଶ୍ରୀଅରବିନ୍ଦ ଯେଉଁ ଆତ୍ମବଳି ଦେଲେ, ତାର ପ୍ରତ୍ୟକ୍ଷ ଫଳସ୍ୱରୂପ ଅତି ଶୀଘ୍ର ଏହି ଚୂଡ଼ାନ୍ତ ଅଭିବ୍ୟକ୍ତିରେ ସମ୍ଭବ ହେଇଥିଲା। ଶ୍ରୀମା ସ୍ୱୟଂ ତାଙ୍କ ଶରୀର ଶିକ୍ଷଣ ବୁଲେଟିନରେ ଉଲ୍ଲେଖ କରିଛନ୍ତି ଯେ ଶ୍ରୀଅରବିନ୍ଦ ସୂକ୍ଷ୍ମ ଜଗତରେ ବିରାଟ କାର୍ଯ୍ୟ ସାଧନ କରିଛନ୍ତି। ଏହାର ପରବର୍ତ୍ତୀ ପରିଣତି ସମ୍ପର୍କରେ ମା କହୁଛନ୍ତି, ଶ୍ରୀଅରବିନ୍ଦ ଯାହାକୁ ଆଲୋକମୟ ମନ ବା ମାଇଣ୍ଡ ଅଫ ଲାଇଟ୍ ବୋଲି କହୁଛନ୍ତି, ତାହା ମୋ ଭିତରେ ପ୍ରତିଷ୍ଠିତ ହେଲା। ଫଳରେ ମା ପ୍ରତ୍ୟକ୍ଷ ଭାବରେ ପରବର୍ତ୍ତୀ କାର୍ଯ୍ୟ ସମ୍ପାଦନ କଲେ, ସେ ମାଇଣ୍ଡ ଅଫ ଲାଇଟ୍ ତାଙ୍କ ଭିତରେ ପ୍ରତିଷ୍ଠିତ ହେବାରୁ। ଅତିମାନସ ଶକ୍ତି ସେଇ ଗୋଟିକ। ପରମ ପ୍ରଭୁ ନିଜକୁ ଅପସାରିତ କରିନେଇ ପରଦାର ଅନ୍ତରାଳରେ ଅବସ୍ଥାନ କଲେ ଏବଂ ସେହିଠାରୁ ପରବର୍ତ୍ତୀ କାର୍ଯ୍ୟକୁ ଆଗେଇ ନେଲେ ନିଜେ ମା, ଏବଂ ଏବେ ମଧ୍ୟ ସେ ସେଇ କାର୍ଯ୍ୟରେ ପ୍ରବୃତ୍ତ ଅଛନ୍ତି। ଶ୍ରୀଅରବିନ୍ଦଙ୍କର ଆତ୍ମ ଅପସାରଣ ଯୋଗୁଁ ମା ସମ୍ମୁଖ ଭାଗକୁ ବାହାରି ଆସିଛନ୍ତି, ସମ୍ମୁଖ ଭାଗରେ ଉପସ୍ଥିତ ହୋଇଛନ୍ତି ଏବଂ ପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ଯାହା କରିବା କଥା ସେ କରିଚାଲିଛନ୍ତି ଏବଂ ଶ୍ରୀଅରବିନ୍ଦ ନିରନ୍ତର ତାଙ୍କ ପଶ୍ଚାତରେ ଥାଇ ତାଙ୍କୁ ସାହାଯ୍ୟ କରୁଛନ୍ତି। ମା ଏ ବିଶ୍ୱ ପ୍ରକୃତିର ନିକଟବର୍ତ୍ତୀ ହେଉଛନ୍ତି। ମା ଏ ବିଷୟରେ ତାଙ୍କର ଶାରୀରିକ ପ୍ରଶିକ୍ଷଣ ପତ୍ରିକାରେ ଉଲ୍ଲେଖ କରିଛନ୍ତି ଯେ ଶ୍ରୀଅରବିନ୍ଦ ସୂକ୍ଷ୍ମ ଜଗତରେ ପ୍ରଭୂତ କାର୍ଯ୍ୟ କରିଛନ୍ତି, ଯାହା ଫଳରେ ଭୌତିକ ସ୍ତରରେ ରୂପାନ୍ତର କାର୍ଯ୍ୟ କିଛି ପରିମାଣରେ ସହଜ ହୋଇଛି। ଏପରିକି ବିଶ୍ୱର ରାଜନୀତି କ୍ଷେତ୍ରରେ ତାଙ୍କ ଶକ୍ତି କାର୍ଯ୍ୟ କରି ଚାଲିଛି। ସେଇ ଶକ୍ତି ସେ ପ୍ରୟୋଗ କରିଥିଲେ ବଙ୍ଗଳାଦେଶର ମୁକ୍ତି ସଂଗ୍ରାମରେ ଏବଂ ତାହା ସଂସିଦ୍ଧ ହେଲା। ଶ୍ରୀଅରବିନ୍ଦଙ୍କର ଯୋଉ ଭବିଷ୍ୟବାଣୀ, ଆମେ ତାକୁ ସ୍ମରଣ କରିବା ଉଚିତ, କାରଣ ବିଭାଜନକୁ ସେ ଗ୍ରହଣ କରିପାରି ନାହାନ୍ତି। ଦେଶ ବିଭାଜନ କୌଣସି ମତେ ଦୂର ହେବା ଉଚିତ। ଅନ୍ତରାଳରେ ଥାଇ ମଧ୍ୟ ଏଇ ଦିଗରେ ତାଙ୍କର କ୍ରିୟାଶୀଳତା ବନ୍ଦ ହେଇଯାଇନାହିଁ, ବରଂ ଏହା ଅଧିକ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରୁଛି ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ଭବିଷ୍ୟତ ବାଣୀ ସମ୍ପୂର୍ଣ୍ଣ ସତ୍ୟ ନ ହୋଇଛି, ସେ ପର୍ଯ୍ୟନ୍ତ ଏହା ଅବ୍ୟାହତ ରହିବ। ଅର୍ଥାତ୍ ଏକ ଅଖଣ୍ଡ ଭାରତ ଗଠନ ପଶ୍ଚାତରେ ମଧ୍ୟ ପ୍ରଭୁଙ୍କର କ୍ରିୟା ଚାଲିଛି, ସାଧନା ଚାଲିଛି। ବ୍ୟକ୍ତିଗତ କ୍ଷେତ୍ରରେ ମଧ୍ୟ ତାଙ୍କର କ୍ରିୟା ଓ ଉପସ୍ଥିତିର ସାନ୍ନିଧ୍ୟ ଭାରତରେ ଏବଂ ପାଶ୍ଚାତ୍ୟ ଦେଶମାନଙ୍କରେ ଅନେକ ବ୍ୟକ୍ତି ପାଇଛନ୍ତି। ଶ୍ରୀଅରବିନ୍ଦ ସ୍ୱଶରୀରରେ ନଥିଲେ ମଧ୍ୟ ତାଙ୍କର ସୂକ୍ଷ୍ମ ଶରୀରର ଉପସ୍ଥିତି ଅନେକ ଅନୁଭବ କରିଛନ୍ତି। ତାଙ୍କର ଯିଏ ବ୍ୟକ୍ତିଗତ ସେବକ ଥିଲେ ନୀରଜ ବରଣ, ସେ କହୁଛନ୍ତି, ଆମେ ତାଙ୍କ ବାଣୀ ଶୁଣିବାକୁ ପାଉ, ତାଙ୍କର ସ୍ପର୍ଶ ସୁରକ୍ଷା ମଧ୍ୟ ଲାଭ କରୁ। ମା ମତେ ଅନେକ ଥର କହିଛନ୍ତି ଯେ ତୋ ପଶ୍ଚାତରେ ମୁଁ ଶ୍ରୀଅରବିନ୍ଦଙ୍କୁ ଦେଖୁଛି। ଶ୍ରୀଅରବିନ୍ଦଙ୍କ ସହ ବାର୍ତ୍ତାଳାପ ନାମକ ଗୋଟିଏ ପୁସ୍ତକରେ ସେ କିପରି ତାଙ୍କର ସୂକ୍ଷ୍ମ ସାହାଯ୍ୟ କରୁଥିଲେ, ସେ ସମ୍ପର୍କରେ ସେ ଚମତ୍କାର କାହାଣୀଟି ମଧ୍ୟ ବର୍ଣ୍ଣନା କରିଛନ୍ତି। ଆଶ୍ରମ ଯେତେବେଳେ ଏକ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିଲା, ମା ଶ୍ରୀଅରବିନ୍ଦଙ୍କୁ ଏ ବିଷୟରେ ଜଣାଇଲେ।
ଶ୍ରୀଅରବିନ୍ଦ ଉତ୍ତର ଦେଲେ, ପିଙ୍କୁ ଜଣାଅ। ଏହା ଜଣାଶୁଣା କଥା ଯେ ଶ୍ରୀଅରବିନ୍ଦ ଶ୍ରୀମାଙ୍କ ପାଖେ ପାଖେ ସର୍ବଦା ରହିଥାନ୍ତି। କେହି କେହି ଦର୍ଶନ ସମୟରେ ମା ଯେତେବେଳେ ଟେରାସ ଦର୍ଶନ ଦିଅନ୍ତି, ସେଇ ଦର୍ଶନ ସମୟରେ ମାଙ୍କ ପଶ୍ଚାତରେ ଶ୍ରୀଅରବିନ୍ଦଙ୍କୁ ଛିଡା ହୋଇଥିବାର ବି ଦର୍ଶନ କରିଛନ୍ତି। ପଶ୍ଚାତରେ ବିଶାଳ ଭୂମିରେ ଦେବତାଙ୍କ ପ୍ରଶାନ୍ତ ବଦନ ବହି ଆଣୁଥିଲା କାହୁଁ ଆନନ୍ତର ଅପୂର୍ବ ସ୍ପନ୍ଦନ। ଏକ ସେ ଯୁଗଳ ସତା ଗୂଢ଼ ତତ୍ତ୍ୱ ସକଳ ଉର୍ଜାର, ଏକ ସେ ଯୁଗଳ ଶକ୍ତି ହୃତ୍ ସତ୍ୟ ନିଖିଳ ବିଶ୍ୱର। ମାଙ୍କ ପଶ୍ଚାତରେ ପ୍ରଭୁଙ୍କର ଏଇ ଉପସ୍ଥିତି ଏଇଭଳି ଏକ ଦିବ୍ୟ ଅନୁଭବ ଆଣି ଦେଉଥିଲା। ତଥାପି ସ୍ଥୂଳ ଦୃଷ୍ଟି ସମ୍ପନ୍ନ ଆମ ଭଳି ସ୍ଥୂଳ ଦେହୀ ମାନେ ତାଙ୍କର ସ୍ଥୂଳ ଉପସ୍ଥିତି ପାଇଁ ଅନନ୍ତ ପ୍ରତୀକ୍ଷା ନେଇ ଚାହିଁ ବସିଛୁ। ପ୍ରଭୁ ଯେପରି ହେଲେ ତାଙ୍କ ପ୍ରତିଶ୍ରୁତି ପୂରଣ କରିବେ। ସର୍ବପ୍ରଥମ ଅତି ମାନସିକ ଶରୀର ଧାରଣ କରି ସେ ଆମ ଆଗରେ ଉଦ୍ଭାସିତ ହେବେ। ହେଲେ ଆମଠାରୁ ଯେଉଁ ପ୍ରତିଶ୍ରୁତି ସେ ଚାହିଁଛନ୍ତି, ତାକୁ ପୂରଣ କରିବା ପାଇଁ ଆମେ କେତେ ଦୂର ତତ୍ପର ହେଇଛୁ, ତାହା ହିଁ ବର୍ତ୍ତମାନ ଆମେ ନିଜ ନିଜକୁ ପ୍ରଶ୍ନ କରିବାର ଅବକାଶ ଆସିଛି। ଆରାମ, ବିଶ୍ରାମ, ବିଶ୍ରମାଳାପର ଜୀବନ ନୁହେଁ, ଏକ ଅବିଶ୍ରାନ୍ତ ଯୋଗଯାତ୍ରାର ଜୀବନ ପାଇଁ ଆମର ଅଭୀପ୍ସାର ଅଗ୍ନିଟି ସର୍ବଦା ପ୍ରଜ୍ୱଳିତ କରି ରଖିବାକୁ ହେବ। No rest. There is no rest for the embodied soul. It must live and describe all time's huge curve. ମୂର୍ତ୍ତିମନ୍ତ ଆତ୍ମାର ଅବିଶ୍ରାନ୍ତ ଯାତ୍ରା, ବଞ୍ଚି ରହିବାକୁ ହେବ ତାକୁ ବର୍ଣ୍ଣିବାକୁ ସମୟର ବିଶାଳ ବକ୍ରତା। ବିଶ୍ରାମ ନାହିଁ, ଆଗକୁ ଆଗକୁ ଚାଲିବାକୁ ଆମକୁ ପଡିବ। ମା ପୁନର୍ବାର କହୁଛନ୍ତି, Sri Aurobindo is always with us, enlightening, guiding, protecting. We must answer to his grace by perfect faithfulness. ଶ୍ରୀଅରବିନ୍ଦ ସର୍ବଦା ଆମ ସହିତ ରହିଛନ୍ତି, ଆମକୁ ଆଲୋକିତ କରି ଚାଲିଛନ୍ତି, ଆମକୁ ପଥ ପ୍ରଦର୍ଶନ କରୁଛନ୍ତି, ସୁରକ୍ଷା ମଧ୍ୟ ପ୍ରଦାନ କରୁଛନ୍ତି। ତାଙ୍କର ଏଇ ଉପସ୍ଥିତିର ପ୍ରତ୍ୟୁତ୍ତର ଆମକୁ ତାଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ସ୍ଥାପନ କରି ଦେବାକୁ ହିଁ ହବ। Sri Aurobindo is constantly present among us and reveals himself to those who are really to see and hear him. ଶ୍ରୀଅରବିନ୍ଦ ନିରବଚ୍ଛିନ୍ନ ଭାବରେ ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି ଏବଂ ନିଜକୁ ସେ ପ୍ରକାଶ କରୁଛନ୍ତି ସେଇମାନଙ୍କ ଆଗରେ ଯୋଉମାନେ ତାଙ୍କୁ ଦେଖିବାକୁ ଚାହାନ୍ତି ଏବଂ ତାଙ୍କ କଥା ଶୁଣିବାକୁ ଚାହାନ୍ତି, ଯୋଉମାନଙ୍କର ସେଇଭଳି ଗୋଟେ ଅଭୀପ୍ସା ଅଛି, ଯୋଉମାନଙ୍କର ସେଇଭଳି ଗୋଟେ ଆସ୍ଥା ତାଙ୍କ ଉପରେ ଅଛି ଯେ ସେ ଏବେ ବି ଅଛନ୍ତି ପ୍ରତ୍ୟକ୍ଷ ଭାବରେ, ସେଇମାନେ ହିଁ ତାଙ୍କର ସ୍ପର୍ଶ ପାଉଛନ୍ତି, ତାଙ୍କର ଦର୍ଶନ ପାଉଛନ୍ତି। କେବଳ ସେତିକି ନୁହଁ, ପୁନର୍ବାର ମା କହୁଛନ୍ତି, we must not be bewildered by appearances. Sri Aurobindo has not left us. ଆମେ ଭ୍ରମରେ ପଡ଼ିବାନି, ଚେହେରାର ଭ୍ରମରେ, ତାଙ୍କୁ ସଶରୀରରେ ଦେଖୁନୁ ବୋଲି। ସେ ସର୍ବଦା ଆମ ପାଖରେ ଅଛନ୍ତି, ସେ ଆମକୁ ଛାଡି ଯାଇନାହାନ୍ତି। Sri Aurobindo is here as living and as present as ever, and it is left to us to realize his work with all the sincerity, eagerness and concentration necessary. ଶ୍ରୀଅରବିନ୍ଦ ଏଇଠାରେ ହିଁ ଅଛନ୍ତି ଜୀବନ୍ତ ଜାଗ୍ରତ ଭାବରେ, ଯେମିତି ଆଗରୁ ଉପସ୍ଥିତ ଥିଲେ, ଆମକୁ କଦାପି ଛାଡି ଯାଇ ନାହାନ୍ତି। ଏବଂ ତାଙ୍କର କାର୍ଯ୍ୟକୁ ଉପଲବ୍ଧି କରିବାକୁ ହେଲେ, ଉପସ୍ଥିତିକୁ ଉପଲବ୍ଧି କରିବାକୁ ହେଲେ ଆମକୁ ସେତିକି ନିଷ୍ଠାର ସହିତ, ଆଗ୍ରହର ସହିତ ଏବଂ ଏକାଗ୍ରତାର ସହିତ ସେଇ ସାଧନାଟିକୁ କରିବାକୁ ପଡିବ। ଏବଂ ଶ୍ରୀଅରବିନ୍ଦ ନିଜେ ଲେଖୁଛନ୍ତି, "One day he shall descend to life and earth, leaving the secrecy of the eternal doors into a world that cries to him for help and bring the truth that sets the spirit up free. The joy that is the baptism of the soul."
The strength that is the outstretched hand of love. One day he shall lift his beauty's dreadful veil, impose delight on the world's beating heart, and bare his secret body of light and bliss. ନିଶ୍ଚିତ ଭାବରେ ସେ ଆମ ଆଗରେ ନିଜକୁ ଅନାବୃତ କରିବେ। ସେଇ ସମୟ, ସେଇ ସୁଯୋଗ ଆମ ପାଇଁ ଆସୁଛି, କିନ୍ତୁ ସେଥିପାଇଁ ଆମେ ନିଜକୁ ଯୋଗ୍ୟ କରିବା ପାଇଁ ଆମର ସାଧନାକୁ ଅବ୍ୟାହତ ରଖିବା ଦରକାର। ଏ ସାଧନା ପଥରେ ବିଶ୍ରାମ ନାହିଁ, ବିରତି ନାହିଁ, ନୋ ରେଷ୍ଟ। ସୁନ୍ଦର ଯେତିକି ଅନ୍ଧାର ସେତିକି ଏଇ ଯେ ଗହନ ବନ, ତଥାପି ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ। ଆଗକୁ ପଡିଛି ପଥ ବହୁଦୂର, ଆହୁରି ଅନେକ ବାକି, ଚାଲୁଛି ଚାଲିବି ନ ପଡିବି ଥକି ବୁଜିବା ଆଗରୁ ଆଖି। ଚାଲୁଛି ଚାଲିବି ନ ପଡିବି ଥକି ବୁଜିବା ଆଗରୁ ଆଖି। ଆସ ସମସ୍ତେ ସଂଗଚ୍ଛଧ୍ୱଂ, ଏକାଠି ହୋଇ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବା। ଜୀବନ୍ତ ଜାଗ୍ରତ ଉପସ୍ଥିତି। ସେ ହଉଛନ୍ତି ସେଇ ଆଦିସୂର୍ଯ୍ୟ, ଯାହାଙ୍କର ଉଦୟ ନାହିଁ କି ଅସ୍ତ ନାହିଁ, ସର୍ବଦା ବିରାଜିତ। ତାଙ୍କରି ସଂସ୍ପର୍ଶ ଲାଭ କରିବାକୁ ହେଲେ ମାଙ୍କର କୃପା କରୁଣା ଆମର ଦରକାର। ତାଙ୍କରି ଚରଣରେ ସମର୍ପିତ ହେବା। ଦିବ୍ୟ ଜନନୀ ଆମକୁ ତାଙ୍କରି ପାଖରେ ପହଞ୍ଚେଇ ଦେବେ, ପ୍ରଭୁଙ୍କର ସାକ୍ଷାତ କରେଇବେ। ସେ ହେଉଛନ୍ତି ମାଧ୍ୟମ, ସେ ହେଉଛନ୍ତି ଯୋଗସୂତ୍ର। ଆମେ ମାଙ୍କ ପାଖରେ ଶରଣ ପଶିବା। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ବନ୍ଦେ ମାତରମ୍। ସମସ୍ତଙ୍କୁ ଅଶେଷ କୃତଜ୍ଞତା ଓ ଧନ୍ୟବାଦ।